ଏତେ ବଢ଼ିଆ ସେ ପୁରା ହଳଦୀ ଲେଖା ହେଇଛି, ଆଉ ତା ସହିତ ଏଇଠି ହଳଦୀ ଫଳଦୀ ପାଣି ପଡ଼ିଲେ ସାଇନିଂ କରୁଛି ମେହେନ୍ଦିଟା ନା ଚାଇନା ମେହେନ୍ଦି। ୱାଓ, ବହୁତ ଫେସିଆଲ କରୁଛି କି ରହଲ କାଣ୍ଡ କଳସୀ ଧରି।
ବେଳକୁ କଳସୀ ସହ ମୁଣ୍ଡ ଉପରେ ଢାଳିବେ ଘିଅ।
Hey friends, good morning. Let's welcome to my new super fresh vlog କୁ। ସୋ କାଲି ଯେମିତି କି ପ୍ରିଭିୟସ୍ ବ୍ଲଗରେ କହିଥିଲି, ଆଜି ହେଉଛି ହଳଦୀ ବ୍ଲଗ। ତ ଦେଖନ୍ତୁ, ଆମର ସମସ୍ତେ ରେଡି ହେଇଗଲେଣି ଆଉ ଘର ବାହାରେ ସବୁ ଲଗେଜ ସବୁ ଥୁଆ ହେଇଛି। ମୁଁ କାରକୁ ବ୍ୟାକ୍ କରିକି ନେଉଛି, ଲଗେଜ ଗୁଡ଼ା ପୁରେଇ ଦେବା। କିନ୍ତୁ ଆଜି ଦିନଟା ବହୁତ ହି ମାନେ କ'ଣ କହିବି, ଏକ୍ସାଇଟେଡ୍ ମୁଁ ଅଛି, ତା ସହିତ ଆମ ଘର ଲୋକ ବି ସମସ୍ତେ ଅଛନ୍ତି। ତ ବହୁତ ଦିନ ପରେ ଆମର ବାହାଘର ଗୋଟେ ଗୋଟେ ହେଉଛି। ସିଲୁ ଭାଇର ଆଜି ଅଛି କ'ଣ ଆମର ହଳଦୀ। ତ ଯିବା, ଏନ୍ଜୟ କରିବା, ଦେଖିବା ସବୁ କ'ଣ ଦିନ ମାନ ହଉଛି। ତ ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗକୁ। Let's start this vlog. ଗାଡ଼ି ଏବେ ଫୁଲି ଲୋଡେଡ୍, ମାନେ ପଛ ଯେମିତି ଦେଖୁଛନ୍ତି, ପୁରା ଟିକିରେ ବି ସେମିତି ଲୋଡ୍ ହେଇକି ରହିଛି। ମତେ ଲାଗୁଛି ମାଲ ଗାଡ଼ିଟା ଆଜି ନେଇକି ଯାଉଛି ମୁଁ। ତ ବାପା, ମୁଁ, ମାମାଲି ଏବେ ଚାଲୁ। ବାପା ମାମାଲିଆ ବାହାରିକି ଆସୁଛନ୍ତି, ବାସ୍ ସେ ଆସିଯାଆନ୍ତୁ, ନେଇକି ପଳେଇବି। ଯାଇକି ଟିକେ କୋଉଠି ଯଦି ହବ ବାଟରେ ବ୍ରେକଫାଷ୍ଟ କରିବୁ, ନହେଲେ ନାହିଁ ଯାଇକି ନା ଗାଁରେ ବାହାରିବୁ ଆଉ କ'ଣ।
ପଛ ଦେଖାଯାଉଛି ତ?
ହଁ, ଦେଖା, ସବୁ ଦେଖାଯାଉଛି ମତେ। ନର୍ମାଲ ନା ଥାଉ, ଠିକ ଅଛି ମାମାଲି, ବସ୍। ହଁ, ବସ୍ ଯିବା ବାହାରିବା। ବାବା ଦେଖ, ସମସ୍ତେ ଆସିଗଲେ, ବର ନିଜେ ହିଁ ପଳେଇ ଆସିଛନ୍ତି। ଚલો ଭାଇ, ସମସ୍ତେ ଗାଁରେ ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ। ୱାଓ, ମୋ ସାନ ବାପା ତ ପୁରା ଗାମୁଛା ପିନ୍ଧି ବୁଲୁଛନ୍ତି। ଏଇଟା କ'ଣ ଗୋଟେ ଫ୍ରେଶ୍ ଲୁକ୍। ଦେଖନ୍ତୁ, ସମସ୍ତେ ରେଡ଼ି। ଚଲ, ଗାଡ଼ିରେ ସବୁ ଜିନିଷପତ୍ର ଗୋଟେ ଗୋଟେ କାଢ଼। କି ଖୁସି! ମାଇକ୍ ହେଇ ବାଜୁନି କି? ଏଇଟା ଏଇ ଯୋଉ ଟି ସାର୍ଟଟା ପିନ୍ଧିଛି, ମୋର ଟିକେ ଚିହ୍ନା ଚିହ୍ନା ଲାଗୁଛି। ଏଇଟା କାହାର? ଆଁ, କାହାର ଏଇଟା? ମୁଁ ଜାଣିନି, ସେ ମୋରି ପିନ୍ଧିଦେଇଛି। ଟୁଟୁନ, ଦେଖିକି ଆରାମସେ କାଢ଼ ଗୋଟେ ଗୋଟେ। ଚାଲ। ଓ ମାଇ ଗଡ୍! ବୋଉ, ବ୍ୟାଗ ଗୁଡ଼ା ଭଲ ହେଇଥିଲା? ହଁ, ଚାଲ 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 ଚାଲ, ସମସ୍ତେ ଚାଲ। ହଳଦୀ ପାଇଁ ରେଡ଼ି ସମସ୍ତେ? ଆଁ, ଇଏ କ'ଣ ହଳଦିଆ ଡ୍ରେସ୍ କି ପିନ୍ଧିନାହାନ୍ତି? ତୁ ବସୁଛୁ ଏଇଠି? ତୁ ତୋତେ ଫୋନ୍ଟା କାହିଁ ଲାଗୁନି ତୋର?
ବାହାରିଆ ଯାଇଥିଲି ବା।
ଆଁ, ଆଉ ତୁ ବାହାରେ ଯାଇଛୁ ମାନେ 12ଟା ବେଳେ ତୁ ଆସିକି କାମ କରିବୁ, ଯୋଉଟା 10ଟା ବେଳେ ତୋ କାମ ଯୋଉଟା।
ମୁଁ ମତେ ଯୋଉ ହିସାବରେ ସାର୍ କହିଛନ୍ତି।
ଯୋଉ ହିସାବରେ କ'ଣ କହିଲା ମତେ? ତାକୁ ଫୋନ୍ କଲି, କହିଲା ମୁଁ ନେଇକି ଯାଉଛି ଭାଇ। ତୁ କେତେବେଳେ କହିଲି ତାକୁ?
ତାର ରିଚାର୍ଜ ସରିଯାଇଛି, ମୁଁ ରିଚାର୍ଜ କଲି, ଜାଣିଛୁ ନା, ହ୍ୱାଟ୍ସଆପରେ ମତେ କଲ୍ କରୁଛି। ଏମିତି ପରିସ୍ଥିତି।
ହଉ, କଣ ତୁ ଏଠି କ'ଣ ଲେଖିବୁ?
ଏଇଟା ହଉଛି କଦଳୀ ଗଛ ହବ, ଏଇଟା ଇଏ ହବ।
କଦଳୀ ଗଛ ଏରା କ'ଣ ନଇଁ ହେଇଛି ଟିକେ?
ଏଇଟା ଝଡ଼ ଆସିଛି ନା।
ହଁ, କହୁଛି କଦଳୀ ଗଛର ଝଡ଼ ହେଇଛି, ଗଳି ପଡ଼ିଛି। କୋଉ ଡିଜାଇନଟା କରୁଛୁ? ଏଁ, କି ସିଲେଇ?
ଏଇଟା ଭଲ ହେଇଛି।
ଏଁ?
ଏଇଟା ଭଲ ହେଇଛି।
ଏଇଟା କରିବ? ଏଇଟା କାହା ଘରେ କରାଯାଇଥିଲା? ସସ୍ମିତା ସତ୍ୟ। ଏଇଟା ଗୋଟେ କାହା ଦେଖିକି ପଠେଇଛି ନା କ'ଣ? ବେ ମିଲନ, ତୁ ଏଗୁଡ଼ା କରିପାରିବୁ ନା? ଏଇ ଟୋକା, ତୁଇ କରୁଛୁ ମାନେ? ଆଚ୍ଛା।
ଏଟା କରିବି କଣ କହିଲୁ, ଗୋଟେ ଜଗନ୍ନାଥ କରିଦେବି।
ଉପରେ କିଛି କରିବୁନି, ଯା ଏଇଠି।
ଆରେ ସେ କହୁଛି, ଭାଇ କହୁଛି ସେଇଟା କରିବା ପାଇଁ।
କୋଉଟାକୁ? ସେ କାନ୍ଥ?
ସେଇଟା କରିବା
ଏ କାନ୍ଥ ପୁରା ଖରାପ ହେଇଯିବ। ଏଇ ବୋଉ ନା, ମୋ କାନ୍ଥ ଖରାପ ହେଇଯିବ। ମୋ ବାବା କଣ ପାନ ଫାନ ଖାଇଦେଇଛି ନା କ'ଣ? ଏଇ ଦେଖିଲ, ଦେଖିଲ ମୁହଁକୁ। ଆ ଯିବୁ ଗାଡ଼ିରେ ବସିବା। କଣ ଯାଉନି? ଭୁଲିଗଲା, ଭୁବନେଶ୍ୱରରୁ ଆସିକି ଭୁଲିଗଲା। କ୍ୟାମେରା ଷ୍ଟାଣ୍ଡ, ହଁ, ତାକୁ ନେଇକି ଆସେ, ଉପରେ ରୁମ୍ରେ ମୋର ରଖିଦେ। ବୋପା ମା, କେତେ ଜିନିଷ ବେ! ହେଁ, ଉପର ରୁମ୍କୁ ନେଇଯା। ଖଣ୍ଡା ଫଣ୍ଡା ସବୁ ନେଇକି ପଳା ଯା।
ପାଣି ବୋତଲ ରଖିଦେ, ଏଇ ଟର୍କିସଟା ବି ରଖିଦେ।
ନେଇଯା।
ସେଇଟା ହଉଛି ସମସ୍ତ ଜିନିଷ ଚିହ୍ନି ପାରିବ।
ସେଟା ରଖି ତାକୁ ଦେଇଦେ, ସେ କୋଉଟା କୋଉଟା କାହାର କ'ଣ ଆଣିଛି ସେ ଦେଖିବ। ଆଉ ଏଇଟା ବାପାଙ୍କ ପାଖକୁ ଦେ, ସେ କାହାକୁ ଦିଆହବ। ଉପରୁ ନେଇକି ଯାଉନୁ ତୁ। ଏଇଠି ପାଣି ବୋତଲଟା ନେଇଗଲୁ, ନେଇକି ଚାଲ ଉପରକୁ ଆ। ଇତେ ଏଇଟା ନେଲୁ, ଏଟାକୁ ଆରାମସେ ନେଇକି ଯିବୁ ହେଲା। କାଚ ଜିନିଷ ସବୁ ଥୁଆ ହେଇଛି ତା ଭିତରେ।
ଜୁତା ଷ୍ଟାଣ୍ଡ।
ସିଧା କରି ଧର, ଧରି ପାରିବୁନି।
ଇଏ ଜୁତା।
ଚାଲେ। ହଁ, ଇଏ ବର୍ତ୍ତମାନ ଆସୁନଥିଲା, ଏବେ ଆସିଲା। ଆଉ ମୁଁ ଏବେ ଛାତ ଉପରକୁ ଟିକେ ପଳେଇ ଯାଇଛି। ତ ଆପଣ ଦେଖିପାରୁଥିବେ, ହଳଦୀ ପାଇଁ କେତେ ବଢ଼ିଆ ସେ ଆମର ସଜାଯାଇଛି। ବହୁତ ର ଟିକେ ହୁଁ ହନି, କେତେ ସୁନ୍ଦର ଲାଗୁଛି। ଦୁଇଟା କଦଳୀ ଗଛ ପ୍ଲାଷ୍ଟିକରେ ରଖାହେଇଛି। ମାନେ ଏବେ ସବୁ ଆସିବେ, କିଛି ସମୟ ଭିତରେ ସମସ୍ତେ ରେଡ଼ି ହେବେ। କ'ଣ ନେବୁ? ଫୁଲ ନେବୁ ନା? ନା ବାପା, ନେ ନା, ସିଲୁ ଭାଇର ସଜା ହେଇଛି। ନୋ ନୋ, ତ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ହଳଦୀ ଲେଖା ହେଇଛି। ଆଉ ତା ସହିତ ଏଇଠି ହଳଦୀ ଫଳଦୀ ପାଣି ପଡ଼ିଲେ ସିଲେଇ ବଢ଼ିଆ ଦେଖାଯିବ। ଆମେ ସମସ୍ତେ ବହୁତ ମଜାମସ୍ତି କରିବା ପାଇଁ ବର୍ତ୍ତମାନ ରେଡ଼ି ହେଇକି ଅଛୁ। କ'ଣ ରେଡ଼ି ହେଇଯାଉଛି, ବର୍ତ୍ତମାନ ତଳକୁ ଯିବା ଆମେ ଟିକେ। ମାନେ ମୁଁ ଟିକେ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧିଦିଏ, କାହିଁକିନା ମୁଁ ଯାହା ଯେମିତି ବାହାରିକି ଆସିଥିଲି ସେମିତି ବୁଲିବାକୁ ପଳେଇଲି, ଦେଖିବାକୁ ପଳେଇଲି। ବହୁତ ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି ନିହାତି କହିବେ। ଦେଖୁଛନ୍ତି କେତେ ସୁନ୍ଦର ସଜା ହେଇଛି। ୱାଓ! କାହାର ହଉ ନ ହଉ, ଦେଖନ୍ତୁ ଏ ପିଲାର ହଳଦୀ ହବ ଆଜି। ହ୍ୟାଲୋ, ତୋର ଆଜି ହଳଦୀ ହବ ବାବା। ଏନେ ନେ, ହଳଦୀ ହବ ତୋର ଆଜି। ଏଇଟା ବାବା, ମୁଁ ଯାଉଛି, ଟାଟା। ହେଇ ପଳେଇଲି, ଯାଉଛି। ତାର କୁଆଡ଼େ ଅନେଇ ବସି ଦେଖୁନା। ଏଇ କ'ଣ ଦେଖୁଛି କିଏ? ଏଇ ଗଡ଼ି ପକେଇଲା ବାପାରେ ବାବା। ନା ନା, ମୁଁ ଯାଉଛି, ଯିବା ଯିବା, ସାଙ୍ଗ ହେଇଯିବା। ଏଇ ଭୁଲ ପଡ଼ିଯିବ। ରେଡ଼ି ହେଲା? ଏଇଟା ରେଡ଼ି କରିଦେବା ହେଇଯିବ ନା? ହେଇଯିବ। ସେ କାଇଁ ଗଲା କୁଆଡ଼େ? ପାଖରେ ଦେଇଯିବ। ଇଏ ଖାଲି ମିମି କାଇଁ ହଉଛି ଏମିତି? ହଉ ହଉ, ରେଡ଼ି ହ, ରେଡ଼ି ହ। ଇଏ ଦେଖନ୍ତୁ, କାମ କମ୍ପ୍ଲିଟ ନାହିଁ କାମ ଆସି। ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛି ମୋର ଅପା, ଯାହାର ନାଁ ହଉଛି ଦୁଲେଇ। ବୁଝିପାରୁଛନ୍ତି? କଣ ତୁ କଣ ପାସପୋର୍ଟ ସାଇଜ ଫଟୋ ଉଠେଇବାକୁ ଆଇଛୁ? ନା, ଅପା ନାଁଟା କେମିତି କହିବି? ନା ତ ଲୋକମାନେ ଜାଣିବେ ନାହିଁ। ନା କଣ କହିବି? ଦୁଲେଇ, ବାସନ୍ତୀ ଆଜ୍ଞା, ବାସନ୍ତୀ ସାରି, ବାସନ୍ତୀ। ଭାଉଜ, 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 ଆମ ଭାଉଜ ଦେଖିପାରୁଥିବେ ବର୍ତ୍ତମାନ କାଣା କଷିକି ସୁନ୍ଦର ହେଇଯାଇଛନ୍ତି, ପୁରା ରେଡି। ଭାଉଜ ପୁରା ରେଡି। ଟିକେ କିଏ ଟିକେ କହୁଛି। ଇଏ ଦେଖନ୍ତୁ, ଆମର ସିଲୁଆଇ ବର୍ତ୍ତମାନ ହଳଦୀ ପାଇଁ ଫାଇନାଲି ରେଡି ହେଇଯାଇଛି। ଆଉ ତୋର ଗଞ୍ଜି ଭିତରେ ପିନ୍ଧିନୁ କି? ଚଳିବ। ଆଉ ମୋ ଭାଇକି ଟିକେ ଦେଖନ୍ତୁ, ଭାଇ ଟିକେ ଅନେଇଲୁ। ୱାଓ, ବାହାଘରରେ ପୁରା ମୋ ଭାଇ ପୁରା ଡିଟେନ୍ କରିକି ପୁରା ରେଡି। ବାବା, ଏଇ ଭାଇ ଦେଖିଲୁ, ଚିହ୍ନି ପାରୁଛି ନା? ବାବା, ଇଏ କିଏ ଦେଖିଲୁ? ବାପା, ଆବେ ଦେଖେ ତ, ବାପାକୁ ଦେଖେ। ଅନଉନି, ଏଇ ଦେଖିଲୁ ଏ କିଏ? କାମୁଡ଼ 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 କାମୁଡ଼। ଅନେଇଲା ଅନେଇଲା। ତ ବାପାକୁ ଚିହ୍ନି ପାରୁଛୁ? ଏଇ ବାବା, ବାପା। ବର୍ତ୍ତମାନ ଇଏ ହଉଛି ମୋର ହଳଦୀ ଲୋକ। ହଳଦିଆ କଲର ଆମେ ପିନ୍ଧେଇଛୁ। ପିକୁ ମ୍ୟାଡାମ ଏଠି ଅଛନ୍ତି, ଦେଖନ୍ତୁ। ହ୍ୟାଲୋ, ଦେଖୁଛ, ଆଜି ଆମ ଭାଇର ହଳଦୀ ହଉଛି। ରେଡି। ତାଙ୍କ ନେଟୱାର୍କ ଟିକେ ବହୁତ ୱିକ୍ ଅଛି। ଏପଟେ ଆମର ଇତିଲି ବର୍ତ୍ତମାନ ରେଡି। ଇତିଲି, ଟିକେ ଲୁକ୍ ଦେଖେଇଦେଲ। ଓକେ, ମଡେଲ ଭଳିଆ ଟିକେ ଚାଲିକି ଆସ। ଆସୁନୁ, କ'ଣ ତୋର ଲାଜ ଖାଇ ଯାଉଛି? ହଟ୍, 3, 2, 1, କମ୍। ହଁ, ହେଲା, ଏବେ ଆସେ, ଇଆଡ଼ୁ ଚାଲିକି ଆସେ। ଇଏ ମଡେଲ ଲୁକ୍ ଦେଖୁଛ ତ? ଚାଲ, ଆମେ ସମସ୍ତେ ଉପରକୁ ପଳେଇନି, ଆମେ ବି ପଳେଇବା। ପିକୁ, ବାଇ ବାଇ। କାଁ ତୁମେ କୋଉଠି ଥିଲ? ମଙ୍ଗଳ ଆରମ୍ଭ ହେଲାଣି, ସରିଗଲାଣି, କାମ ସରିଗଲାଣି ସବୁ। ହଁ, ଚାଲ ଚାଲ, ରେଡି। ହଳଦୀ ମହାରାଣୀ ଆସ ରେ, ଅମଲି। ମୁଣ୍ଡରେ ପୁରା ବାଗେଇକି ମାରିଦେଲୁ ତାକୁ। ପୁରା ପୁରା ବାଗେଇକି ମାରିଦିଅ।
ଲଗା ଲଗା ଲଗା।
ତମେ କଣ ତମେ ଯିବନି ମାରିବା ପାଇଁ? ଆରେ ସିଧା ବସ, ସିଲୁଆଇ, ସିଧା ବସ। ପାଣି ତ ପାଣି ତ ରଖା ହେଇନି, ପାଣି।
6 ଜଣ ହେଇଯିବ ମୁଁ ଗଲେ।
ପଡ଼ିବ ଏବେ। ସିଲୁଆଇ, ପାଣି ତ ପକେଇଥାନ୍ତେ ନା କଣ? ସୁମଲି, ସୁମଲି, ପାଣି ପକେଇ ଦଉନାହାନ୍ତି। ବାଲ୍ଟି ପାଣି ଆଣିତେ, ଓଦା କରିଦବା। ଆଉ ସବୁ ଟେକିକି ମାରିଦିଅ। ତା ମୁହଁ ଟିକେ ମାରିଦିଅ, ତା ଗୋରା କରିଦିଅ ଟିକେ, ଟ୍ୟାନିଂ ହଟିଯାଉ। ହାତରେ ଚୁବି ଯାଉଛି ନା କଣ? ଏଇଟା କଣ ପାନିଆରେ ମୁଣ୍ଡ କୁଣ୍ଡା ହବ? ତମମାନେ ସବୁ ଏଠି କାହିଁ ଠିଆ ହେଇଛ? ଓ ହ୍ୟାଲୋ, ଚାଲ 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 ସବୁ। ପାଣି ଆଣିଲୁ କି ବୋଉ? ପାଣି ଆଣିଲୁ?
ଆମେ କେହି ହଳଦୀ ମାରିଦେବୁନି କି?
ତମେ ଆଗେ ଆସ ଟିକେ।
କଣ କହୁଛ?
ବେଳକୁ କଳସୀ ସହ ମୁଣ୍ଡ ଉପରେ ଢାଳିବେ ଘିଅ।
ଘିଅ ଢାଳିବ କିଏ? ତମେ ଢାଳିବ? ଏ ବୋଉ, ନା ନା, ମୋ ବେଳକୁ ଆମେ ଟିକେ ଏଇଠି ପାଣି ଫାଣି ପକେଇକି ଫୁଲ ଫୁଲ ଟିକେ ପକେଇଦବା, ହେଲା? ମୁଁ ତ ଓଦା ଓଦା ହେବି, ସମସ୍ତଙ୍କୁ ଓଦା କରିବି।
ଧନ ଛୁଆ ପାଛ ନା ପଳେଇଲେଣି?
ଏ ସିଲେର ଫଟୋ ଦେଖିଲେ କେତେ ବଢିଆ ଦେଖାଯାଉଛି।
ଏଇ ଲିଟୁନୁ, ତମେ ଚାଲ, ମୁଁ ଖାଲି ଗୋଟେ ଉଠେଇ ଦେଇକି ପଳେଇ।
ଫଟୋ ଉଠେଇ ଦେଇ ପଳେଇବ?
ହଁ, ମୁଁ ଛୁଆ ପାସୁଛନ୍ତି।
କଣ ଛୁଆ ପାଇଲେ ବୋଲି କଣ? ଛୁଆ ତ ସବୁଦିନ ଆଉଛନ୍ତି, ପ୍ରାୟ ଟାଇମ୍ ଆଉଛନ୍ତି।
କହିତେ ଆଇଛନ୍ତି।
ହଉ ହଉ, ଚାଲ। ଏଇ ଭାଇ ମିଥୁନ, ପାଣି ଆଣିବେ, ତାକୁ ବୁଡେଇବା। ସିଲେ ଦେ, ଭଲ ପୋଜ ଟିକେ ଦେ, ହେଲା? ବଢିଆ ଅଛି, ଟିକେ ଭଲ ପୋଜ ଦେ, ଆମେ ଉଠଉଛି।
ଝିଅ ଦାସ ସାନ ସମସ୍ତେ ଛିଞ୍ଚି ଦିଅ ତାପରେ। ମତେ ନିଏ ବୋଉକୁ।
ୱେଟ୍ ଟୁଟୁ, ୱେଟ୍। ହ୍ୟାଲୋ ଖୁସି, ଭଲସେ ଟିକେ ହସ। ହଁ।
ଲଗାଉନ, ହଳଦୀ ଲଗାଅ।
হ্যাঁ, ମୋବାଇଲ ନଉନୁ। ଇଏ
ବସିକି।
ଆରେ ମୋର ଲଗେଇନି, ମୁଁ ତାକୁ ଲଗେଇଦେବି ନା। ହଁ, ମୁଁ ଲଗେଇବିନି। ଫଟୋ ଉଠେଇବା ପାଇଁ ଲଗେଇବିନି ନା?
ଆଉ ଟିକେ ପାଣି ଶୁଖିଗଲା ସତର। ଦିଅର ହଳଦୀ ଲଗେଇବେନି?
ଇଏ ବାସନ ବା, ବାସନ ବା, ସେ ବାତିଆ ପାଣିଟା ତା ଉପରେ ଢାଳି ଦଉନ। ହଁ।
ସେମିତି ନାହିଁ, ଯୋଉ ହଳଦୀ ପାଣି ଢାଳିବେନି?
ହଳଦୀ ପାଣି କାଇଁ? ରୁହ, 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 ରୁହ। ତ ଯାଉନୁ ଢାଳିବୁ ହଳଦୀ ପାଣି। ଏ ଯାଉନୁ ଲୋ, ହସୁଛୁ କଣ? ଆଉ ହଳଦୀ ପାଣି ନାହିଁ ସାନୁ? ଆଉ ହଳଦୀ ପାଣି ଢାଳିବେନି? ଆଉ ଟିକେ ଆମ ସେ ଗୋଳିକି ଆଉ ଢାଳିବା, ମଜା ଲାଗିବ ନା, ସୁଟିଂ କରିବେନି? ଏ ବୋଉ, ରୁହ। ସିଲୁ ଭାଇ, ହଳଦୀ ପାଣି ଦିଟା ଆଡୁ ଛାଟିବୁ ଆମେ, ଭଲ ଲାଗିଥାନ୍ତା।
ଆମେ ସବୁ ଟିକେ ଟିକେ ଲଗେଇବୁନି କି?
ବେ, ଆମ ଭଉଣୀ ମାନେ ଲଗେଇବେନି କି? ଏ ସା, କଣ ତମେ କରୁଛ ମୁଁ କିଛି ବୁଝିପାରୁନି। ହଁ ହଁ, ଯା ଯା ଯା, ଯାଇକି ଫଟୋ ଉଠେଇଦବ, ଭିଡ଼ିଓ କରିଦବ, ରେଡି। ହଁ, ଅବେଡ଼ା ମାରିବେନି ଆଉ। ହଉ ଯା, ଫଟୋ ଉଠାଅ।
ଚାଲ ଦେଇ ଦେଇଆ।
ଏଇ ଇତିଲି ଏପଟେ କହୁଛି ମୁଁ ମାରିବି, ଯାହା ହଉଛି ହଉ, ଦେଖୁନ।
ଲଗା ଲଗା ଲଗା।
ଖୁସି।
ଢାଳି ନଥିଲେ।
ତମେ ତାଙ୍କୁ ଦେଖି ଭିଡ଼ିଓ।
ଟୁଟୁନ ଯାଉନୁ ତ ଭାଇ, ଇଏ ଭାଇ ଯିବନି କି? ପୁଅର ଭାଇ ଯିବ ବା, ସାନ ଭାଇ। ଏଁ, ଯାଉନ ଟିକେ ମାରିଦେବୁ ଯା। ଆ ମିଥୁନ, ଆ ବେ।
ହେଇଗଲା।
ତୁ ଯାଉନୁ, ତୋ ଫଟୋ ଉଠି ରହିତା କ୍ୟାମେରାରେ। ଆବେ ତୁ କହୁଛୁ କ'ଣ, କ୍ୟାମେରା ଫଟୋ ଉଠିବ ନା କ'ଣ? ଫଟୋ ଉଠେଇବି, ଫୋନ୍ରେ ଉଠେଇବି, ମୁଁ ଉଠେଇଦେବି, ରହିତା ସେ ଟିକେ ଇଏ ହଉ। ଏଇ ଭାଉଜ ବର୍ତ୍ତମାନ ଗଲେ। ୱାଓ।
ଆଉ କୋଉଠି ନା ସିଏ?
ଭାଉଜ, ତମେ ଟିକେ ପାଣି ନୋଟେ ନେଇଗଲନି, ଢାଳିଥାନ୍ତା ମୁଣ୍ଡରେ।
ଏଇ ଆମେ ଲଗେଇବା।
ବୁଝିଲୁ? ହଁ, ଦୁଲେଇ ଆସେ ଆସେ। ପାଖରୁ ଟିକେ, ପାଖରୁ ଟିକେ ସିଲେଇ, ମୋ ପାଖରୁ ଟିକେ ନେଲୁ ସର୍ଟଟା। ୱାଓ, ନେଇଯା, ଦେଖିଦେ।
ଆରେ ଆମେ ଦି ଜଣ ତାକୁ ହଳଦୀ ଲଗେଇକି ଉଠେଇବା। ତୁ ବାହାରି ଆ ଇଆଡ଼େ। ତୁ ତମେ ଚାରି ଜଣ ଉଠାଅ। ମାଲା ମତେ ଟୁକି ଉଡା କରିଦେଲା।
ମୋବାଇଲ ବି।
ଆମେ ଫଟୋ ଉଠେଇ ନା କଣ? ଏମାନେ କଣ ଉଠେଇ ଦିଅ ଗୋଟାଏ, ବୋଉ ମାନଙ୍କ ସମସ୍ତେ ଉଠେଇ ଦିଅ।
ସାଇଡ।
ଡଲିଓ ଡଲିଓ, ବୋଉ ପାଖକୁ ଯା।
ବୋଉ ମାନଙ୍କ ସମସ୍ତେ ପାଖକୁ ଯାଅ, ହଁ।
ଟିକେ ରୁହ, ଟିକେ ରୁହ।
ସିଏ ଉଠାନ୍ତୁ, ତାଙ୍କ କ୍ୟାମେରା ସିଏ ଉଠାନ୍ତୁ।
ପାର୍ସଲ ଆସିକି ପଳେଇବା।
ହସ ଟିକେ।
ଏଇଠି ଦେଖ ସମସ୍ତେ।
ସ୍ମାଇଲ ପ୍ଲିଜ। ଏବେ ଆଉ ଟିକେ ପାଖକୁ ଗଲା କ୍ୟାମେରା। ହଁ, ସ୍ମାଇଲ, ହସୁନ, ଏଟା ଭିଡିଓ ହଉଛି ବା।
ମାଇଲ ସିଏ ଭଲ ଅଛି।
ଏବେ ଆସ, ଏବେ ଆସ ଇଏ।
ଏବେ ସିଏ ଉଠାନ୍ତୁ।
ହଁ, ବସିଲା।
ତମେ
ଏ କାଳୁ ଗଲା, କାଳୁ ଗଲା ବର୍ତ୍ତମାନ।
ପଛରେ ଛିଡା ହେଇଗଲ।
ମୁଁ ଆର ମୋବାଇଲଟା ସେପଟେ ଅଛି। ଉଠେ, ଉଠେ, ଉଠେ।
ମୁଁ ଆଉ ଉଠିପାରିବିନି।
ତମେ ରହିବ। ମୁଁ ଟୁଟୁ ପଛ ଟୁଟୁ ନା ବେ। ଆଉ କିଏ ପୁଅ ଆସେ। ମିଥୁନ ଟିକେ ରହିଲୁ।
ଠିଆ ହେଲା ଭଳିଆ ହେଇଯାଅ।
ଦେଖି କରୁଛୁ ଟିକେ ଭିଡିଓଟା। ହଉଛି, ହଉଛି।
ହଉଛି ନା ଭିଡିଓ?
ଆରେ ମୋ ମୋବାଇଲ ଫଟୋ ଟିକେ ପଡ଼ିବ।
ତମେ କୋଉଠି
ହାତ ଯୋଡ଼ିକି ଉପରେ ଠିଆ ହେଲାଣି।
ହଁ, ସମସ୍ତେ ହାତ ହଳଦିଆ କରିଦିଅ, ହାତ ହଳଦୀ କରିଦିଅ ସମସ୍ତେ।
ହାତ ହଳଦୀ କରିଦିଅ।
ସିଏ ପଛପଟରେ ଦେଇଦେବେ, ତମେ ଅଲଗା ଅଲଗା ସମସ୍ତଙ୍କୁ ଦେଖାଅ ହେଲା, ଖାଲି ଦେଖାଅ।
ମିଥୁନ ପାଖକୁ ପାଖକୁ। ସେଲ୍ଫି ନଉଛ।
ହଁ, ବାସ୍ ଉପରେ ତାଙ୍କ ମୁହଁ ପାଖରେ ଉପରେ ହାଇଟ୍ରେ ଟିକେ ଯିଏ ଯେମିତି ପାରୁଛ ସେମିତି ଭଲ ଲାଗିବ। ସେ ଏଥିରୁ କିଛି ନାହିଁ, ଇଏ ନାହିଁ କିଛି। ତମେ ଆଉ ଗୋଟେ ହାତ ଏପଟେ ବୁଲେଇ ଆଣୁନ, ବାସ୍ ଦେଖ ଏମିତି ଆଶୀର୍ବାଦ।
ରୁହ ରେ, ରୁହ ରେ। ଆରେ ରୁହ ରେ, ମତେ ଭାଗ୍ୟ ବାଡ଼ିଆରେ କିଏ ଗୋଟେ ଆଇଛି। ଏ, ବୋଉ, ବୋଉ, ଗୋଟେ ବାଲ୍ଟି ପାଣି ଟିକେ ଆଣି। ସମସ୍ତେ କହୁଛନ୍ତି ଢାଳି ଦେବେ ଉପରେ।
ଦିଦି, ତମେ ଟିକେ ସେପଟୁ ପଳେଇ ଆସ।
ରେଡି?
ଦିଦି, ସେପଟୁ ଟିକେ ପଳେଇ ଆସ। ଯେତିକି ହଳଦୀ।
ଫଟୋଟା କୋଉଠି ଉଠାଉଛି?
ଏଇଟା, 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 ଏଇଟା।
Okay, ready.
ଧନ, ମୋ ମୋବାଇଲ କାଇଁ ଲ?
ରେଡି।
ତଳଟା ହଉଛି।
ମୁଁ ଭିଡିଓ କରୁଛି ହେଲା।
ଭାଇ, ମୁଁ ନେଇ ପାଖକୁ ଗଲେ ଚିଲେଇ ଦବ।
ହଁ, ଚିଲେଇ ଦବ ହେଲା।
ଖୁସି, ଉଠେଇ ଚାଲ, ତାଙ୍କର ବଙ୍କା ଦାଡ଼ିଆ ହଉ, ଉଠେଇ ଚାଲ। ମୋ ମୋବାଇଲ କିଏ?
ସ୍ମାଇଲ ଭାଇ।
ସ୍ମାଇଲ ବାବା, ହସୁନ ବେ। ରେଡି, 3, 2, 1, ଯିବା। ପାଖକୁ ଆସିବ କ୍ୟାମେରା। 3, 2, 1, ଚାଲ ଗୋ।
ଲୁଲୁ କୁଆଡ଼େ
ଏମାନେ ଟିକେ ଲାଜ କରୁଛନ୍ତି। ଆଉ ଥରେ। ଓକେ, ଅନ ଯେତେବେଳେ କ୍ୟାମେରା ପାଖକୁ ଆସିଲେ ଶୁଣ ବେଶୀ। 3, 2, 1, କେମିତି କରିବ କହିଲ?
ମୁଁ କହିଦେବି।
ଇଏ! ତମେ କହିଦେବ, ଚିଲାଅ ହେଲା। 3, 2, ରେଡି।
ଏ ପୁଅ, ପୁଅ, ପୁଅ ଉଠୁ।
ପୁଅ ଟିକେ ଧନ ଟିକେ ସାଇଡ୍ ହେଇଗଲୁ। ଯିବା, ରେଡି।
ରେଡି, 1, 2, 3, ଷ୍ଟାର୍ଟ।
ପୁରା ହେଲା।
ରୁହ, ରୁହ, ଟିକେ ଟିକେ।
ଇଏ କର।
ନା।
ତୋର କଣ ହେଲା? ତୋ ଉପରେ ଝାଟୁ ଦେଇ ବେଶୀ। ଫଟୋ ଫଟୋ।
କାଇଁ କେମିତି ହଉଛୁ?
ହଉ, ଆଉ ଗୋଟେ ଫଟୋ ଉଠେଇ।
ଭାଇ, ଦି ଜଣ, ଦି ଜଣ, ଦିଟା ଭଉଣୀ ଗାଲରେ, ଦି ପଟ ଗାଲରେ ଦିଟା ହାତ, ଦିଟା ହାତ। ନା ନା ନା, କାନ୍ଧରେ ନାହିଁ, ଗାଲରେ ଏମିତି ଧରିଦେବେ। ନା ନା, ତମେ ନୁହେଁ, ସିଏ ସିଲୁ ହାତ ବାସ୍ ଏପଟେ। ହଁ।
ଓକେ, ବପା ମା କାଳୁ ଏ ଏ ଏ ଏ ଏ ଏ ଏ ଏ। ଆଉ ଯାଉନ, ମୁଁ ଉଠେଇ ପୁରା। ଏମାନେ ସବୁ ସରିଲା କି ତମର? ଆଁ, ମୁଁ ଯିବି, ଫଟୋ ଉଠେଇବି, ରହୁନ।
ତମ ମୋବାଇଲ, ତମେ ମୋ ସହିତ ଗୋଟେ ଗୋଟେ, ମୁଁ ପଳେଇବି।
ଏଇଠି ଉଠେଇଦେବା। ଏଇଠି ଧଇଲୁ ଟିକେ ମୋବାଇଲ, ଫଟୋ ଉଠେଇବି।
ପୁରା ରହିବ। ତମ ମୋବାଇଲ ଉଠ।
ଆଁ।
ଆଜ୍ଞା, ହଁ।
ହଁ, କ୍ୟାମେରା ହେଲା, ହେଠିକି ଯିବେ।
ଯାଇ ରଗଡ଼ା ହେଲାଣି।
ହଁ।
ଆସ, ଯାଇ ରଗଡ଼ିବ।
ହଉ, ଗୋଟେ ଗ୍ରୁପ ହେଇଯାଉ ଟୋଟାଲ।
ଗ୍ରୁପ ହବା। ରେଡି, ଆମେ ତିନି ଜଣ ଉଠେଇଲୁ। ଛାଡ଼େ।
ପଛରୁ ପଛରୁ ପଳେଇ ଆସ।
ବାଲଧରି ହବ।
ଭାଇ, ପୁରା ହାଇଟ୍ କରିକି ଆଁ?
ମୁଁ ଏକୁଟିଆ ରହିବି ନା କଣ?
ହଁ, ହାଇଟ୍ କରିକି।
ଟିକେ ଟିକେ ଟିକେ।
ଆଁ?
ପୁରା ଆସିଯିବେ।
ହଁ, ଝରଣା ଝରଉଛି।
ଫଟୋ ଉଠାଉଛି ନା?
ରେଡି।
ଟିକେ ଉପରୁ ଟେକି ଦିଅ ଭାଇ।
ଏତିକି?
ହଁ।
ଯିବା?
ରେଡି? ହଁ।
3, 2, 1, ଚଲ।
ଭାଇ, ମୁଣ୍ଡକୁ ହାତରେ ଏଇଭଳିଆ କର, ବାସ୍। ସ୍ମାଇଲ୍।
ଆଜି ପକା ସେରକୁ ଥଣ୍ଡା ଧରିବ।
ଆଉ ଥରେ ଯିବା। अब ଇନ୍ ଆଉଟ୍ କର, ଆଉଟ୍ ଇନ୍ କର।
ତମେ ଟିକେ ପଳେଇ ଆସ, ଆସୁଛ।
ଫ୍ରେମ୍ ଆଉଟ୍ ଇଏ କରୁନ। ରେଡି, ଯିବା ଭାଇ। 3, 2, 1, here we go.
ଢାଳ।
ଆକ୍ସନ।
ଗାଧଉନି ଯାଇକି।
ୱାଓ।
ହାତରେ ଗୋଟେ ଇଏ କରିଦିଅ।
ୱାଓ, ମାମାଲି ମାମାଲି ସେଠି ମୟୂର ବନିଲାଣି। ର, ଇଏ ରେଡି ର ମାମା, ର ବାକି 3, ଓକେ, ଖୋଲ। 3, 2, 1, here we go. ଆବେ ତୁ କ୍ୟାମେରା କଣ ନଉନୁ? ଏ ଦେଖୁଛୁ ନା? କାଲ ଟିକେ ଯାଉନୁ ମୟୂର ତୁ ହବୁ ଗୋଟେ। କାଳୁ।
ନା, ମତେ
ଯା। ହସିକି କ୍ୟାମେରାକୁ। ରେଡି, ଯା। ନେଇଯାଇଛି, ପିକ୍ଚର ନେଇଯାଇଛି। ଓକେ, ଆଉ କିଏ ଯିବ ଏବେ? ଯିବୁ କି ତୁ? କି ମନ ବାପା ମା।
କାର? ତୋର।
ଆରେ ସାନ, ତମର ପା ଫଟୋ ଉଠୁଛି। ଏମିତି ଅନଉନ, ଏମିତି ଆଞ୍ଜୁଳା ଦେଖୁଛି।
ପଛପଟ।
ଦିଅ ଦିଅ, ସେତିକି ହାତ ଦିଅ।
ଏଇଟା କଣ ହେଲା ବର୍ତ୍ତମାନ? ଗାଈ ରଗଡ଼ା ବର୍ତ୍ତମାନ ସରିଗଲା ନା ହଉଛି? ଓହୋ, ପାଇକିରି ପ୍ରୋସିଜିଅର। ମୁଁ ତ ଉପରେ ଥିଲି, ଦେଖିପାରିଲିନି। ଆମ ଟୁଟୁନ ଆସି ସୁଟିଂ କରିଦେଇ ତା ଭିତରେ। ସରିଲା ନା ଆଉ ପ୍ରୋସିଜିଅର କଣ ଅଛି? କାଳୁ କଣ ଏତେ ଗୋରା ଦେଖାହେଲା ହଳଦୀ ମାରି ସାରିଲା ପରେ? କି ଲୁକ୍, କି ଲୁକ୍ ଦେଖୁଛନ୍ତି!
मैं तो गोरा हो गया। कॉफी लगा के मैं गोरा हो।
ୟା ପରେ କଣ ହବ ବାସନ୍ତୀ ମା? ଏଇଟା କୋଉଠି ମଙ୍ଗଳା ପାଖକୁ ଯିବ?
ସମସ୍ତେ ହଉଛି ହଳଦୀ ମାରିବେ ତା ଦେହରେ।
ଆଁ? ୟା ଦେହରୁ
ଯାଇଥିଲେ ଯେତେବେଳେ ଯାଇନୁ କି ତୁ?
ମୋର ଆଉ ମନେ ନାହିଁ ଏତେ ସବୁ। ଯାଇନାହାନ୍ତି। ଆଜି ଆମର ପୁଣି ସିଲୁଆରେ ବର୍ଧରା ଆସିବାର ଅଛି ଏକା ସାଙ୍ଗରେ। ମାନେ ଭିଡ଼ିଓଟା ବହୁତ ଲଙ୍ଗ ହବାକୁ ଯାଉଛି।
ଦାଣ୍ଡ ପାଗ ଛୁଆ ପାଇଁ ପାଣି ପାଗ ଛୁଆ ପାଇଁ ଯାଇଥିଲା ଆଣିଦେ।
ହଉ, ତମମାନେ ରେଡି କର, ମୁଁ ଯାଏ ଟିକେ। ଆଁ? ଏବେ କଣ ହବ? ଏବେ କଣ ହବ?
ଆସ ଆସ ଗୁଲୁ।
ଆରେ ଆସ ରେ। ମାମୁଁ କାଇଁ ଆସିନି? ସାନା ବା ମାମୁଁ। ଆଚ୍ଛା, ତୋ ମୋର କିଏ ଲଗେଇଲା? ଯାଅ ଯାଅ ଯାଅ, ସମସ୍ତେ ଯାଅ ଏବେ।
ଏ ବୁନା ଅଛି।
ଦେଖୁଛୁ ନା ରୂପା, ପ୍ରୋସିଜର ସବୁ ଦେଖୁଛୁ ତ? ଶିଖି ରଖିଥା, ଫ୍ୟୁଚରରେ କାମ ଦବ ତୋର। ହଁ, ତୁ ଏମିତି କରିବୁ ବା, ତୁ ଯେତେବେଳେ ବୟସ ହବ ତୋର, ତୁ ସବୁ କରିବୁନି କି? ଏବେଠୁ ଶିଖିଯା ସବୁ। ଏ ଆମ ଗାଁ ଗ୍ରାମ ଦେବତୀ ପାଖକୁ ଯିବେ ବର୍ଧରା ଆସିଲା ପରେ। ବର୍ଧରା କେତେବେଳେ ଆସିବେ? କେତେବେଳେ? 1:30 2ଟା। ହଉ, ସେ ଆସୁ, ନହେଲେ ଯିବା। ଆଉ ଫଟୋ କାହାକୁ ଦିଆହବନି। ଝିଅ ଘର କେତେବେଳେ ଆସିବେ କୁହ?
1:30 2ଟା ବେଳେ।
1:30 ହେଇଗଲାଣି।
ବର୍ଧରା କେତେ? ବର୍ତ୍ତମାନ 1:40 ହେଲାଣି ବା। 1:30 2ଟା ବେଳେ ମାନେ କାମ କମ୍ପ୍ଲିଟ୍ ନାହିଁ ତମର। ଏ, ର, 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 ର। ମୁଁ ଦେଖାଉଛି, ମୋବାଇଲ ଦେଇଦେଉଛି, ଦେଖ ବସିକି। ବୁନା ଦେଇ ଫଟୋ ପଠେଇ ତାକୁ ଇଏ କର ଆଉ ହେଲା। ମୋ ମୁଣ୍ଡ ଦେବି ଦେବେନି, ମୁଁ ଯାଉଛି ଖାଇକି ଆସେ, ତାପରେ ଦେବି। ଚାଲ, ବାଏ, ମୁଁ ଚାଲିଲି। ବାବୁଜୀ ଆଇଲେଣି, ଏଇଠି ବସ, ଚଟଣିଟା ପକାଅ। ଭାଇ, ସେଦିନ ଯୋଉଟା ବସିଲେ ଏଠି ବସି ପଡ଼ିଆ ହେଲା। ଆସ। ତୁ ତୋର ଆସିକି ଭାତ ଡାଲି ଖାଇବି ବୋଲି ପୁରା ପକେଇକି ଭାତରେ ଖାଲ କରି ବସିଗଲାଣି, ଦେଖୁନୁ। ଆସେ, ହେଇ ମିଥୁନ ତାର ଆଇଲେଣି। ଆଉ ଇଏ ଡାକି ମିଲନ ଡାକିଲୁ? ହଁ, ମିଲନ ଆକ୍ଚୁଆଲି ଆମର କ୍ଲାସମେଟ୍, ମାନେ ଛୁଆ ବେଳ ପିଲା ଦିନର ସାଙ୍ଗ, ଚାଇଲ୍ଡହୁଡ୍ ଫ୍ରେଣ୍ଡ। ସୋ ସିଏ ଆଜି ଡ୍ରଇଂ କରୁଛି। ଯୋଉଟା ଡ୍ରଇଂ ଦେଖୁଛ, ସିଏ ଆଜି କରୁଛି। ହଁ, କିଏ ଉପରେ ଅଛନ୍ତି, ଉପରେ ଅଛନ୍ତି। ଏ ହେ, ଆରାମସେ ଆସ, ଆରାମସେ ଆସ। ପୁନାଦି କ'ଣ କରୁଥିଲୁ ତୁ? ଡାକି ଦେଉଛି ର। ଟୁଟୁନୁ, ଉପରେ ଯେ କ୍ୟାମେରା ଆଣିଛନ୍ତି, ଡାକିକି ଆସିଲୁ ଯା। ଇଏ ହେଉଛି ଆଜ୍ଞା ଆମ ପିଲାଦିନ ସାଙ୍ଗ ଆମର ମିଲନ। ତୁ ଆଉ ନମସ୍କାର କରନି, ସିଏ ଭୋଟ ଦେଲା ଭଳିଆ ପୁରା କରୁଛି। ଓକେ, ଆମ ଟୁଟୁନୁ ଖାଲି ଟୁଟୁନୁ ଏଇଟା ରଖିଯାଇଥିଲା। ଟୁଟୁନୁ ଆଉ ତା ସାଙ୍ଗ ବସିଲେ, ମୁଁ ଏଇଠି ବସି ପଡ଼ିଛି। ସେ ତା ଯାଇ ସମସ୍ତଙ୍କୁ ଡାକିକି ଆଣିବ ବୋଲି। ନା ହଁ, ମୁଁ ସରି, ମୁଁ କଥାରେ ଡାଇଭର୍ଟ ହେଉଛି। ଇଏ କଲର୍ କରୁଛି ଆଜି ପୁରା। ଯେଉଁମାନେ ଭଦ୍ରକ ଦେଖୁଛନ୍ତି, ତାକୁ କଣ୍ଟାକ୍ଟ କରନ୍ତୁ। ତ ନମ୍ବର କହିଦେ।
7008487152, ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୋର ଗ୍ରୁପ୍ ବି ଅଛି, ଡ୍ୟାନ୍ସ ଗ୍ରୁପ୍ ଅଛି ଆପଣ।
ଆଉ ପୁରା ତୋର ଏତେ ପ୍ରମୋସନ କରିବୁ ନା, କଲର୍ କରିବା ଆଜି ପୁରା ରଙ୍ଗ ପୁରା କରିବ, ଡିଜାଇନ କରିବ, ଡ୍ରଇଂ କରିବ, ସେଇଥିପାଇଁ ତୁ ସେଇଟାର କରାଯାଉଛି। ଡ୍ୟାନ୍ସ ପ୍ରମୋସନ ତ ମୁଁ କହିନି ଏପର୍ଯ୍ୟନ୍ତ। ତୁ ରାତିରେ ଡ୍ୟାନ୍ସ କରି ଦେଖେଇଲା ପରେ ତା ପ୍ରମୋସନ ହବ।
ସାଇଟ୍ରେ ଅଛି।
ତୁ ଆଜି ରାତିରେ ରହିବୁ ନାହିଁ, ଡ୍ୟାନ୍ସ କରିବୁ ନାହିଁ?
ଆଜି ରାତିରେ।
ଆଉ ଯୋଉ ସିଲର ମେହେନ୍ଦି ହବ, କରିବା ନା?
ମେହେନ୍ଦି।
ଆଜି ମେହେନ୍ଦି ହବ ଟି? ଆଜି ଯଦି ମେହେନ୍ଦି ହବ, ତୁ ନାଚ ଡ୍ୟାନ୍ସ କରିଦେବୁ ନା? ମିଲନ ବଢ଼ିଆ ବି ନାଚେ।
ମୁଁ ନିହାତି ରହିବି, ଚେଷ୍ଟା କରିବି। ମୋର ଆଜି ପ୍ରୋଗ୍ରାମ ଅଛି।
ପ୍ରୋଗ୍ରାମ ଅଛି, ଟୋଟାଲ ପ୍ରୋଗ୍ରାମ ସାରିକି ସମସ୍ତଙ୍କୁ ନେଇ ପଳେଇ ଆସିବୁ। ଗୋଟେ ଏଇଠି ଗୋଟେ ଛାତ ଉପରେ ଶୋ କରିଦେବା, କ'ଣ କହୁଛୁ?
ଯଦି ହବ, ଶୁଣୁ, ଯଦି 5ଟା 6ଟା କରିଦେବୁ, ମୁଁ କରିଦେବି।
ଭଳିଆ ଭଳିଆ।
ହଁ, ସିରିୟସଲି।
5ଟା?
5ଟା 6ଟା।
5ଟା 6ଟା।
କାରଣ ମୁଁ 6ଟାରେ ଯାଇକି।
ନାଇଁ, ପଶୁନି, ସେ ଝିଅ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ।
ଆମେ ନାଚିବା, ଆମେ ନାଚିବା।
ଆମେ ନାଚିବା। ତୁ କାମ ସାରିକି ଆସିନି, ଆମେ ନାଚିବା। ଆଉ ତୁ ଯଦି କାମ ସରିଲେ ତୁ ପଳେଇ ଆସିବୁ, ହେଲା? ଟୁଟୁନୁ, ଡାକିଲ ସମସ୍ତଙ୍କୁ। ଆଜି ଆମ ଘରେ ପିଓର ଭେଜ୍ ହେଇଛି, ଭାତ, ଡାଲି। ଏଇଟା ଗୋଟେ କ'ଣ? ଏଇଟା କି ତରକାରୀ ସାନ ବୋଉ? କି ତରକାରୀ ଏଇଟା? ଜହ୍ନି। ଏଇଟା ହେଉଛି ଫୁଲକୋବି ଆଳୁ ତରକାରୀ, ତା ସହିତ ଦହି ବାଇଗଣ ଆଉ ଦୁଇଟା। ମାନେ ଆମେ ଜାଣିପାରୁନୁ ଆକ୍ଚୁଆଲି ଆମର ହେଇଛି କେତେଟା ଆଇଟମ୍, ଖାଲି ଆମେ ଖାଉଛୁ ଗୋଟେ ପରେ ଗୋଟେ ଆସିକି ପହଞ୍ଚୁଛି। ଏକାଳେ କହିଦଉନ କେତେଟା ଆଣିବ, ଏକାଳେ କୁହ ସାନ ବୋଉ। ଏତିକି ତ ଆମେ ବୁଝିଗଲୁ, ଏତିକି ଆଣ୍ଡ।
ବାସ୍, ଖାଇଦିଅ ଏତିକି। ଦେବେନ୍ଦ୍ର, ଭଲ ଅଛି? ଭାରି ଟେଷ୍ଟ। ତମ ଭଏସଟା ଟିକେ ଲାଉଡ଼ରେ କହୁନ, ଲାଜେଇ କହୁଛନ୍ତି ଭାରି ଟେଷ୍ଟ। ଓହୋ, ଟିକିଏ ଖାଇଦେଇକି ମୁଁ ଶୋଇ ପଡ଼ିଥିଲି, ରେଷ୍ଟ ନେଲି। ତୋର କାମ ସରିଲାଣି ନା? ହଁ।
ଏଇଠୁ କେତେ କିଲୋମିଟର ହବ?
ତୁ ହିସାବ କରନି।
ଆରେ ନା, ଲେଖା ହବ।
କାହାର? ସିଲୁ ଭାଇର?
ମାନେ ଏଇଠୁ ମଙ୍ଗଳପୁର 0 କିଲୋମିଟର ଷ୍ଟାର୍ଟ।
ଆଉ ସିଲୁ ଭାଇର ଫୋନ୍ ମାନୁ, ପଚାରିଲୁ। ସିଲୁ ଭାଇ ଉପରେ ଅଛି, କହ କେତେ କିଲୋମିଟର ତାଙ୍କର କହ। କ'ଣ ମଙ୍ଗଳପୁର ଲେଖିଛି? ମଙ୍ଗଳପୁର କିଲୋମିଟର ଗଲା କୁଳଶ୍ରୀ ଗାଁ ଯାଏ। ଓହୋ, ଏଠି ସେ 0 କିଲୋମିଟର ଲେଖିଲେ ଆମ ଗାଁ। ଆଉ ସେପଟୁ, ହଁ, ସେଇଠି ତାକୁ ପଚାରିକା 0 କିଲୋମିଟର ସେଇଠି କେତେ କିଲୋମିଟର ଲେଖିବ। ବଢ଼ିଆ କାଟିଛି ମ। ନାଇଁ ଭାଉଜ? ହେଁ, ବଢ଼ିଆ କି? ତମ ବସି କ'ଣ ଦେଖୁଛ ଏଠି? ପୁଅ କାହିଁ? କୋଉଠି ଖେଳୁଛୁ? ସେପଟେ ବସିଛୁ ବୋଧେ। କିନ୍ତୁ ଏଇଟା ବଢ଼ିଆ ସୁନ୍ଦର କରିଛି ନା, ବଢ଼ିଆ ଲାଗୁଛି। ଓ ବ୍ୟୁଟିଫୁଲ୍। ଜନି, ଏ କ'ଣ କରୁଛି? ଆ ବାବା, ଚା ନିଅ। ଏଇ, ଚା ପିଇବୁ ଟିକେ? ହେଁ? ଦେଲେ ଟିକେ ଚାଟି ଦବ ବାବା। ଏଇ ବାପୁରି, ଶୋଇଥିଲ କି? ହେଁ, ଦେଖ, ଦେଖୁଛ ବାବା, ଚା ପିଇବ ବୋଲି ଦେଖୁଛ ନା? ଆ ଯିବୁ ବୁଲିକି ଆସିବା। ସିଏ ଏଠି ଖେଳି ତାକୁ ଡାକୁଛି ହେଲା, ଏ ଏ କରୁଛି। ସିଏ ତାକୁ ଅନେଇ ବଇ ଦେଖୁନ। କୁନି ପୁଅଟାକୁ ଯାଉନୁ, ସେ ତ ଡାକୁଛି, ଯା। ଓ ହେଇ ହେଇ, ଆଇଲା ଆଇଲା ଆଇଲା, ହେଇ ଆଇଲା, ସିଏ ଆଇଲା। ହେଇଲୋ, ଡରୁଛି ଡରୁଛି ସିଏ। ନା ନା, ଡରୁଛି ଡରୁଛି ଡରୁଛି। ବାବା, ଯାଉନୁ ଖେଳିବୁ ଯା। ଏଇ ଗାଇସ୍, ବର୍ତ୍ତମାନ ସିଲେର ବର୍ଦ୍ଧନ ପାଇଁ ସମସ୍ତେ ଆସିଗଲେଣି। ଆମେ ଯାଉଛୁ ଅଖୁଜା ପାଖରେ ମୋର କେଉଁଠି ନନାଙ୍କୁ ଟିକେ ନେଇକି ଆସିବୁ। ଚାଲ। ଗାଡ଼ି କାଲି ଧୋଇକି ଆଣିଥିଲି, ଆଜି ଦେଖନ୍ତୁ ଅବସ୍ଥା କ'ଣ ହେଇଗଲା। ହେଇ ପ୍ରଦୋଷ ଲାଇଫ୍ ଷ୍ଟାଇଲ୍ ଉପରେ ଧୂଳି ପଡ଼ିଗଲାଣି। ଚାଲ ଯିବା ଭାଇ, ଏବେ ଯିବା ନନାଙ୍କୁ ଧରିକି ଆଣିବା। ଓ ହେଇ, ଆମର କୂଳ ପୁରୋହିତ ମାନେ ଆମ ନନା ଆସିକି ଏଠି ଠିଆ ହେଇଛନ୍ତି। ଆଉ ତାଙ୍କୁ ଆମେ ଅପେକ୍ଷା କରିବାକୁ ଯାଇଥିଲୁ ମାର୍କେଟକୁ କରିବା, ସରି, ତାଙ୍କ ମାର୍କେଟ ଆମେ ଅପେକ୍ଷା କରିଥିଲୁ।
ଦାଦା କହିଲେ କ'ଣ ହଉଛି ବାପା କହ ଛକ ପାଖରେ ଆସିକି।
ନନା, ଆପଣ କେତେବେଳେ ଆସିଲେଣି? କେତେବେଳେ ଆସିଲେଣି?
ମୁଁ ନା?
ହଁ।
ମୁଁ ଆସିନି ଅଧଘଣ୍ଟା ଘଣ୍ଟେ ଖଣ୍ଡେ ହବ ଆସିନି। ସେଠି ଗନି, ସମସ୍ତେ ତମ ଘର ପାଖରୁ ଆସି ମୁଁ ଗନି, ସେଠିକି ଗନି, ସେଠି ଡାକିକି ତାଙ୍କୁ କାମ ସାରି ଦେଇ ଆସିନି।
ଓହୋ, ଆସ।
ସାରି ଦେଇ ପୁଅକୁ ଗନି, ତାକୁ କୁହ ଆସିକି ଘର ପାଖରୁ ନେଇଯିବ ସେଠି।
ଭିତରେ ବସିଛନ୍ତି, ଆମେ ଦେଖି ଲକ୍ଷ୍ୟ କରୁନାହାନ୍ତି।
ଆମେ ଆମର ଏଠି ଆସିକି ଠିଆ ହେଇଛୁ ଆଉ କ'ଣ?
ଅନେନି, ଠିଆ ହେଇଛନ୍ତି।
ନନାକୁ ଆମେ ଅପେକ୍ଷା କରି ଏଠି ବସି ହେଇକି ରହିଛୁ। ନନା ଦେଖିଲା ଭିତରେ ବଇଛନ୍ତି।
ଏଇଠି ବସିଥିଲି।
ତମେ କୋଉଠି ଏଇଠି ବସିଥିଲ?
ଲକ୍ଷ୍ୟ ନାହିଁ ମୋର, ଏଇଠି ଭିତରେ ବସିଥିଲି।
ସେଇ ଭିତରେ ବସିଥିଲି ଦୋକାନ ଭିତରେ।
ଓହୋ।
କାର ବାହାରିଗଲା।
ହଉ ହଉ ହଉ, ଚାଲ।
ମୁଁ ସେଇଠୁ କହିଲି।
ହ୍ୟାଲୋ, କ'ଣ ଚାଲିଛି? ନନା ଆସିଗଲେ, ପୂଜା ଏବେ ଆରମ୍ଭ ହବ, ବୁଝିପାରୁଛ କି ନାହିଁ? ବର୍ତ୍ତମାନ ଆମେ ଯାଉଛୁ କାଣ୍ଡ କଳସୀ ଧରି। କାଣ୍ଡ କଳସୀ ନେଇକି ମୋ ବୋଉ ବ୍ୟାକଗ୍ରାଉଣ୍ଡ ଅଛନ୍ତି। ବୋଉ ଆ ତୁ ଯିବୁ କାଣ୍ଡ କଳସୀ ନେଇକି ନା? ଫେସିଆଲ କରୁଛୁ କି? ତୁ ଟିକେ ଆଜି ମୋ ବୋଉକୁ ଟିକେ ଦେଖେଇଲୁ। ବୋଉ ପୁରା ଗ୍ଲୋ କରୁନି? ଦେଖିଲୁ, ୱା, ବହୁତ ଫେସିଆଲ କରୁଛି କି? ରହଲ ଭାଉଜ ଆସିବେ, ସମସ୍ତେ ଆସିବେ ତ? ହଉ ଆସନ୍ତୁ। ଟୁଟୁନ ଆଜି ଆମର ଡିଓପି କ୍ୟାମେରାମ୍ୟାନ୍। ଚାଲ ଧର, କାଣ୍ଡ କଳସୀ ନେଇକି ଯିବା। ହେ ହେ, କାଳୁ ବସି କ'ଣ ଇଏ କୋଉଠି ଖାଇଛି ଭାଇ? କାମ କମ୍ପ୍ଲିଟ୍ ନାହିଁ। କିଏ ଯିବ? ଆଚ୍ଛା ଆଚ୍ଛା, ଭାଉଜ କାଣ୍ଡ କଳସୀ ନେଇଯିବେ ନା କ'ଣ? ଲୋ ବୋଉ ଲୋ, ସମସ୍ତେ କେମିତି ବଇଛନ୍ତି ଦେଖୁଛୁ। କ'ଣ କହୁଛୁ କ'ଣ? ଚାଲେ ଚାଲ ଯିବା। ତୁ ଯିବୁନି ବୋଉ? ହେଁ, ଚାଲ ମାମା ଯିବୁ। ସାନ ତମେ ଯିବ? ହଁ, ଆସୁନ, ଚାଲ। ଆରେ କ'ଣ ଖାଲି ପାଦରେ? ଠିକ ଅଛି, ଚାଲ ଟୁଟୁ। କି ଭାଇ, ଆ କାମୁଡ଼ିବା ପାଇଁ ଗୁଡ଼େଇବ କି? ଏଇ, ଇଏ ହେଉଛି ଆମର ଗାଁର ଠାକୁରାଣୀଙ୍କ ମନ୍ଦିର, ମଙ୍ଗଳା ମନ୍ଦିର। ତ କାଣ୍ଡ କଳସୀ ଯେତେବେଳେ ଆମର କାଣ୍ଡ କଳସୀ ଏବେ ପୋଖରୀ ଉଠିଲା ଆଉ ମନ୍ଦିରରେ ଆମ ଗ୍ରାମ ଦେବତୀଙ୍କ ପାଖରେ ଏବେ ପୂଜା ହବ ବା ପୂଜା ହେଉଛି। ଭିତରକୁ ଯାଉଛନ୍ତି ସମସ୍ତେ।
ବହୁତ ସୁନ୍ଦର ଲାଗୁଛି ଏସବୁ ମତଲବ ଦେଖିବାକୁ ମତେ।
ଭାଇ, ତଳକୁ ପଳେଇ ଆସ, ତଳକୁ ପଳେଇ ଆସ।
ଆଉ କିଏ? ଗୋଟେ ବଢିଆ ଫଟୋଟା ଉଠିଲା ଆମର। ହଉଛି ଆମେ ଏଠି ଗାଁରେ ଠିଆ ହେଇଛୁ କାହିଁକି କୁହ, କିଏ କହିବେ?
ଆମର ଦିଅ ମଙ୍ଗଳା ସରିଲା ପରେ ସାତ ଘରୁ ପାଣି ଯାଏ, ସେଥିପାଇଁ ସେଠି ମନ୍ଦିରରୁ ଗଲା ଜଣେ, ଆଉ ଛଅ ଘରୁ ପାଣି ନେଲା ପରେ ଆମର ବର ଯିଏ କାଲି ଗାଧେଇବେ ସେ ପାଣି।
ଓକେ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେପଟେ ଗୋଟେ ଘରୁ ପାଣି ଆସିଗଲା ଏବେ। ବର୍ତ୍ତମାନ ଗୋଟେ ଘରୁ ପାଣି ଆସିଲା, ଆଉ କେତେ ପାଞ୍ଚଟି ଘରୁ ପାଣି ଅଣାଯିବ।
ହଉ, ଏଇ ସାଥେ ଗାଧେଇଲେ ବରଧରା ହବ।
ଏଇଟା ହଉଛି ସେକେଣ୍ଡ ଘର। ତିନି ନମ୍ବର। ଆଚ୍ଛା, ଏକ, ଦୁଇ, ତିନି ନମ୍ବର, ତିନି ନମ୍ବର। ଠାକୁରଙ୍କ ଆସିଗଲା, ଏକ, ଦୁଇ, ତିନି। ଇଏ ପାଗଳ ରେ ପାଗଳ। ତିନି ନମ୍ବର କହୁଛି କି ଚାରି ନମ୍ବର?
4 ନମ୍ବର ଘର। ଏଇଟା 5 ନମ୍ବର ଘର।
ଏଇଟା କେତେ ହେଲା? ଏଇଟା ପାଞ୍ଚ, ଆଉ ଦୁଇ ରହିଲା।
ଏଇଟା 5 ନମ୍ବର ଘର।
ଏଇଟା 5 ନମ୍ବର ଘର। ଇଏ ଶଙ୍ଖ ହୁଳହୁଳି ଦେବାର ପୁରା ଫାଷ୍ଟ। ଯୋଉମାନଙ୍କୁ ଶଙ୍ଖ ହୁଳହୁଳି ଦେବାର ଦରକାର ଅଛି, ଆମ ସୁମାଲି କଣ୍ଟାକ୍ଟ କରିବେ, ମୁଁ ପଠେଇଦେବି। ମାଗଣାରେ ଶଙ୍ଖ ହୁଳହୁଳି ସେ ଦବ। ମିନାନି।
ଏଇଟା ହଉଛି 6 ନମ୍ବର ଘର।
ଏଇଟା ଟିକେ ଅନ୍ନ, ଏଇଟା ମୁଁ କାଟିଦେବି।
ଓ ମାଇ ଗଡ, ଶଙ୍ଖ ଫୁଙ୍କିକି ହୁଳୁହୁଳି ଦେଇକି ପୁରା କାନ ଫଟେଇ ଦଉଛୁ। ତାହେଲେ
ସିଏ କାହିଁକି ନବ? ମୁଁ କହିନି ଛାଡ଼ କାହିଁକି?
ହେ ଭଗବାନ!
ମୋ କଥା କାହିଁକି କାନ ଦେଇଛ? ଆମେ ଆମେ ଏଆଡ଼େ କୋଉ କଥା ହଉଛୁ, ହିସାବ କରୁଛୁ। ତମେ ତମ ପାଣି ଯାଉ ଲକ୍ଷ୍ୟ କରିବ ନା ମତେ କହିଲ।
ବାଏ। ଠୁପା ଠୁପା କରିକି ସାତ ଥର ଦିଅ। ଏଇଟା ଫାଇନାଲ, ଫାଇନାଲ 7 ନମ୍ବର ଘର। ଆରେ କିଛି ନାହିଁ, ତମେ ଦିଅ। ଏ ଭଗବାନ, ଭୁଲ କଲେଣି। ସିଲାକି ପାଣି ଏତିକି ହବଟି ଗାଧୋଇବା ପାଇଁ? ଏ ଭାଇ, ଆଁ ତାକୁ ଏଇ ଯୋଉ ପାଣି ଯାଉଛି, ଆମ ସିଲୁଆକି ତାକୁ ଗାଧେଇ ଦେବୁ, ବୁଝିଲ କି ନାଇଁ? ଏ ପାଣି ପାଇବନି। Bye bye.
ବୈବାହିକ ପୂର୍ବକ ଏତତ ଅଧିବାସ କର୍ମେ ଘଟଗଣିତ।
ଏପଟେ ଆସିକି ଆମେ ପହଞ୍ଚିଲା ବେଳକୁ ସିଲୁ ଭାଇର ବର୍ଧରା ପୂଜା ସିଲୁଭାଇର ଷ୍ଟାର୍ଟ ହେଇଛି ଆ ଭିତରେ।
ବଲ୍ଲଭଂ। ଓಂ କଳସସ୍ୟ ମୁଖ୍ୟରୁଦ୍ରକଣ୍ଠେ ବିଷ୍ଣୁ ସ୍ଥିତେ ବ୍ରହ୍ମା ମଧ୍ୟମସୁତା। ଓಂ ଗଣାନନ୍ତାଂ ଓಂ ଗଣପତାଦି ପଞ୍ଚଦେବତାଭ୍ୟଃ ଗନ୍ଧୟଂ ନମଃ।
ହେଇ, ମୋ ବାପା କଣ କରୁଛି? ହସୁଛି। ଏଇ ହେଇ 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 ଲୋ, ଚା ପୂଜାରେ ବସିବୁ ଚାଲେ। ଖାଇସାରିଲା? ହଁ, ମୁଁ ଏଇ ଦେଖୁନୁ, ହେଇ ଚା ଲାଗୁଛି।
କାଲି ଶୁଭ ବେଳାରେ ମୋ ଭଉଣୀ ବିବାହ କରିବା ପାଇଁ ଶୁଭ ବେଳାରେ ଗମନ କରିବେ କୁହ। ବସ। ହାତ ଧରିକି ତା ଡାହାଣ ହାତ ବୁଢ଼ା ଆଙ୍ଗୁଳି ଧରିକି ବାବୁ ଉଠେଇ ଦିଅ।
ପୂଜା ସରିଗଲା? ବୋଉ ବୋଲ, ପୂଜା ସରିଗଲା?
ଏଇ ମୋ ଝୁଲାଟା ସେଇ ତମ ଘର ଆଡ଼େ ଅଛି, ମା ଆଣିଥିଲେ ମୋ ମୂତୁର ଝୁଲା ଅଛି, ଗାମୁଛା ଅଛି ତା ଦେହରେ।
ସବୁ ତାଙ୍କର ଅଛି, ଦିଅ ଆଣିକି। ପୂଜା ପୂଜି ଏବେ ସବୁ ସରିଲାଣି। ତ ମୁଁ ଏତେ ବହୁତ ଟାୟାର୍ଡ଼ ଅଛି, ବହୁତ ଟାୟାର୍ଡ଼ ହେଇଗଲି ମୁଁ। ଆମ ଟୁଟୁଙ୍କୁ କହିଲି ମୁଁ ଟିକେ କ'ଣ ଖାଇବି, ଟିକେ ଆଣେ। ଦେଖୁନୁ ସେ କ'ଣ ନେଇକି ଯାଇଛି, ନଳ ଫୁଲକା। ଆଉ କିଛି ନାହିଁ? ଫ୍ରୁଟ୍ କିଛି ନାହିଁ? ହୁଁ, ଜଡ଼ା ଅଭିନୟ କରିବା ପାଇଁ କହିଥିବ। ଜଡ଼ା ତ ପାଠ ଖୋଲୁନି, କହୁନୁ। ହଁ, ଖାଲି ଜଡ଼ା ହେଇଯାଉଛି।
ଆଉ ଗୋଟେ ଦେଖନ୍ତୁ, ଇଏ ତ ତାର ଖାଲି ରିଲ୍ ସରୁନି। ଆଉ କ'ଣ ଦେଖୁଛୁ? ଗୋଟେ ଭିଡ଼ିଓ ଆଜି ସେ ରିଲ୍ କରିଛି ଆଜ୍ଞା, ମୁଁ ଆପଣ ଦେଖେଇଥାନ୍ତି, 15ରୁ 20 ଥର ସେ ନିଜେ ଦେଖି ସାରିଲାଣି। ସେ 15 20ଟା ଭ୍ୟୁ ତାର। ଲାଇକ୍ ଯଦି ଥାନ୍ତା 100 ଖଣ୍ଡ, ସେ ଚିପି ଚିପି ଲାଇକ୍ କରିଥାନ୍ତାଣି। ମୋର ଏବେ ଆଜ୍ଞା କାମ ପଡ଼ିଗଲା ସବୁଠୁ। ଏବେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ବଢ଼ିଆ ଜିନିଷ ନୁହେଁ, ବଢ଼ିଆ କଥା ଦେଖାଉଛି। ମୁକେଶ ବାଙ୍ଗାଲୋର ପଳେଇଥିଲା ଜବ୍ ପାଇଁ, ପଳେଇ ଆସିଛି ବାହାଘର ପାଇଁ। ସୋ ଟ୍ରେନ୍ରେ ଦୌଡ଼ି ପଳେଇଲା। ତାକୁ ଫ୍ଲାଇଟ୍ ଟିକେଟ୍ ମିଳିଲା ଯେ, କିନ୍ତୁ ବହୁତ ହାଇ ରେଟ୍, 14,000 ଟଙ୍କା ପଡ଼ିଲା। କାରଣ ଭାଇର ବାହାଘର ମାନେ ଟ୍ରେନ୍ରେ ପଳେଇବି। ଯିବା, ଆଉ ଲେଟ୍ କରନା, ମିଥୁନଟା ଆଗେ। ତ ନନାଙ୍କୁ ଯୋଉଠୁ ନେଇକି ଆସିଲି, ଏବେ ତାଙ୍କୁ ନେଇକି ଛାଡ଼ିଦେବା। ତାପରେ ଆମେ ଦୁଇ ଜଣ ଘରକୁ ପଳେଇ ଆସିବୁ। ସିଲୁଆର ପୁଣି କ'ଣ ହବ? ମେହେନ୍ଦି। ପୁଣି ମେହେନ୍ଦି ପୁଣି ଏନ୍ଜୟ କରିବା କି ନାହିଁ ନା କ'ଣ? ଚାଲ, ନନାଙ୍କୁ ଛାଡ଼ିଦେଇକି ଆସିବା, ତାପରେ ଯାଇକି ମେହେନ୍ଦିରେ ବସିବା। ଏବେ ଅଲମୋଷ୍ଟ ସବୁ କାମ ସରିଗଲାଣି ଆଉ ମୋ ମୋବାଇଲର ଚାର୍ଜ ବି ସରିଗଲାଣି। ଆଉ ଏବେ ଚାଲିଛି କ'ଣ ନା ମେହେନ୍ଦି। ଯେମିତି ମୁଁ କହିଥିଲି, ନନାଙ୍କୁ ଛାଡ଼ିକି ଆସିଲି ଆଉ ତା ସହିତ ମୁକେଶ ଆଉ ଦେବେନ୍ଦ୍ର ବି ରହିଗଲେ ଘରେ। ତ ଏବେ ଯେଉଁ କାମ ପାଇଁ ଆମେ DJI କିଣିଥିଲେ, DJI, show ସେଇଟାକୁ ୟୁଜ୍ କରିବା ସମୟ ଆସିଗଲା। ଏଇଟାକୁ ନେଇକି ଯିବା। ମୋବାଇଲକୁ ଏବେ ମୁଁ ଏଇଠି ଚାର୍ଜ ବସେଇଦେବି ଆଉ ତା ସହିତ ଏବେ ଏଇଟାକୁ ୟୁଜ୍ କରିବା। ଚଲୋ ଗାଇସ୍, let's do it. ଏବେ ଆମର ସମସ୍ତେ ରେଡି ହେଇଗଲେଣି, ତ ଏବେ ଯିବା ଆମେ।
ସଙ୍ଗୀତ କାର୍ଯ୍ୟକ୍ରମ ହବ ଟିକେ।
ସଙ୍ଗୀତ କାର୍ଯ୍ୟକ୍ରମ ହବ। ମୋବାଇଲର ଏବେ ରେକର୍ଡିଂ, ସରି, ବ୍ଲୁଟୁଥ୍ କନେକ୍ଟ କରିକି ଆମେ କ'ଣ କରିବା? କିଏ କରିପାରୁନି? ସୋ ରେକର୍ଡିଂ ଆମେ ଆରମ୍ଭ କରିଦେବା, କରିକିନା ଦେଖେଇବି କ'ଣ କେମିତି ଚାଲିଛି ଆଉ କ'ଣ। ବ୍ଲୁଟୁଥ୍ କନେକ୍ସନ୍ କରିକି ଭିଡ଼ିଓ ଟିକେ ସୁଟ୍ କରିବା ନା କ'ଣ କହୁଛନ୍ତି? ଇଏ ଦେଖନ୍ତୁ ଆଜ୍ଞା, ମେହେନ୍ଦି ଚାଲିଛି। ମାଇ ଗଡ୍, ଇଏ ମେହେନ୍ଦି ଆର୍ଟିଷ୍ଟ କିଏ? ଆଁ, ମେହେନ୍ଦି ଆର୍ଟିଷ୍ଟ କିଏ? ସୁମାଲି। ଓ, ସୁମାଲି ହେଉଛି ମେହେନ୍ଦି ଆର୍ଟିଷ୍ଟ। ଆଉ ତା ସହିତ ଆମ ସିଲୁ ଭାଇର ମେହେନ୍ଦି ମୁଁ ଦେଖାଉଛି ଏବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାଇ ଗଡ୍, ଦେଖୁଛନ୍ତି ସିଲୁ, ଏଇଟା ପାଚେ ଜଣା ପଡ଼ିବ ନା ବି? ଏଁ, ଏଇଟା କହିବାର ନଥିଲା ବା। ବୁନା ଦେଇ ତାର କେତେ ଫୋକସ୍ କରିକି କରୁଛି ଆଉ ସିଲୁ ଭାଇର କାହିଁ ଜଣା ପଡୁନି କିଛି। ପାଚିଲେ କେମିତି ଦେଖାହବ? ତା ହସ ଦେଖୁଛନ୍ତି ତା କେତେ? ଓ ମାଇ ଗଡ୍। ହେଁ, ପାଚିଲେ ଜଣା ପଡ଼ିବ ନାଇଁ? ଭଲ ମେହେନ୍ଦି ମାମାଲି ନେଇକି ଆସିଛି। ଆଉ ଗୀତ ଫୀତ କାହିଁ? ଆମ ସ୍ପିକର କାହିଁ? ହେଁ, କୋଉଠି ଅଛି ଭାଇ? ରହିଥା, ମୁଁ ଯାଇକି ଆମ ସ୍ପିକରଟା ଟିକେ ଏବେ ଲଗେଇ ଦିଏ। ଇଏ ଦେଖନ୍ତୁ, JBL ଆମର ଟିଭିରୁ ସ୍ପିକର କାଢ଼ି ନେଇ ପଳେଇ ଆସିଛନ୍ତି। ବାସ୍, ଏଇଟା ଟିକେ ଖାଲି ଆମେ ସେଟିଂ ଏବେ କରିଦେବା। କରିଦେଲା ପରେ ଯାଇକିନା ରେଡ଼ି ଦେନ୍ ବଜେଇବା। ଆଉ ଆଣେ ଟୁଟୁନ, ମୋବାଇଲ କାର୍ଡ଼ଟା ଆଣେ, ମୁଁ ପ୍ଲେ କରିଦେଉ, ଲଗେଇ ଦେଉଛି। ଆଉ ଯାଇଛି ରସିଆ ମାଗୁଛି ହେଲ। ଘର ଛୁଆ ଆଜ୍ଞା କେହି ନାଚୁନାହାନ୍ତି। ଟିକେ ରହିଥା ମାମାଲି, ଖାଲି ସ୍ପିକର ବନ୍ଦ ହେଇଗଲା। ସ୍ପିକର ଆମକୁ ଟିକେ ଲଗାଅ, ସ୍ପିକର ନହେଲେ ହବନି। ନାଚ କଥା କହିଲା ବେଳକୁ ଦେଖୁନ ସମସ୍ତେ ଆଁ କରି ବସୁଛନ୍ତି। ଆଉ ଇଏ ତ ଖାଲି ଲାଜ ଏକୁ କିଏ ଖାଇଯାଉଛି। ଇଏ ବରର ସାନ ଭାଇ, ଲାଜ କିଏ ଖାଇଯାଉଛି ତାକୁ। ହସିଲେ କ'ଣ ହବ? ନାଚିବୁ ନା ନାଇଁ? ହଁ। ଆଉ ଇତିଲି ଆଉ ଗୋଟେ ପଶି ଯାଇଛି। ବୋପା ମା, ଆମ ଇତିଲ ବଢ଼ିଆ ଛୁଆ ବେଳେ ଯୋଉ ଡ୍ରଇଂ ଫ୍ରଇଂ କରିଲା, ଶିଖିଲା, ବଢ଼ିଆ କାଟୁଛି ସିଏ। କପି କରୁଛି? ତୁ କୋଉଥିରେ କରୁଥିଲୁ ଇତିଲି? କୋଉଥିରୁ କପି କରୁଛୁ? ୟୁଟ୍ୟୁବରୁ। ଭାଇ, ଇଏ ଗୋଟେ ପିଲା ଦେଖୁନା, ବାପାଙ୍କ ପାଖରେ ଆସିକି ଖେଳୁଛି ବସିକି। ୟାକୁ ଉପରକୁ ନିଆଯାଉନି। ଇଏ କହୁଛି ମୋତେ ଉପରକୁ ଟିକେ ଟେକିକି ନିଅ। ଭାଇ କହିବା କଥା କି ଯେ ନାଇଁ, ୟାକୁ ଉପରକୁ ନେବନି, ଦୃଷ୍ଟି ହେବ। ତ ଇଏ ଏଇଠି ଦେଖୁନ, କ୍ୟାମେରାକୁ ଦେଖିଦେଲା ଏବେ, ଆଉ ଦେଖିଦେବ। ଆଉ ବାବା, say hi to all. Hello. ଫୁଲରେ ଖେଳୁଛି କି ଟିକେ ଖାମୁ କହି। ଏ ନା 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 ନା, ଦେଖୁନ, ଧରି ଧରି, କ୍ୟାମେରା ଧରି। ଏଇଟା କିଏ? ଏଇଟା କିଏ? ବର୍ତ୍ତମାନ ଘର ତଳେ ଆମର ରୋଷେଇ ଚାଲିଛି।
ବଢି ଆଳୁ ଟମାଟର ପକେଇକି।
କ'ଣ ରୋଷେଇ? ବଢି।
ତରକାରୀ।
ବଢି ଆଳୁ ଆଉ ଟମାଟୋ ତରକାରୀ। ଦେଖିପାରୁଥିବେ, ପୁରା ଫୁଟା ତରକାରୀ ଟିକେ ହଉଛି। କାଲି ଯେହେତୁ ଚିକେନ ମଟନ ସବୁ ଖାଇବେ ତ
ବନ୍ଧାକୋବି ଆଳୁ ଭଜା ହେଇଛି, ବିମି ଆଳୁ ଭଜା ହେଇଛି। ଆଉ କାକୁଡି ଆଉ ଗାଜର ଲେମ୍ବୁ ପଡ଼ିକି ଗୋଟେ ଦହି ପକେଇକି ସାଲାଡ ହେଇଛି। ଆଉ ୱିଥ୍ ଚିକେନ ଅଛି। ଆଉ ତାପରେ
ଚିକେନଟା ମୋ ପାଇଁ ଆକ୍ଚୁଆଲି ଅଛି।
ହଁ, ମୋ ପୁଅ ପାଇଁ ରଖିଛୁ ଆମେ ଚିକେନ, ଭଲ ଚିକେନ, ଦେଶୀ ଚିକେନ ଆମେ ଆଣିଥିଲୁ।
କୋଉଠୁ ଆଣିଥିଲ?
ଆଣିଥିଲୁ ପରମାନନ୍ଦପୁରରୁ ଯାଇକି ଗୋଟେ ଚିକେନ ଆଣିଥିଲୁ, ମୋ ପୁଅ ପାଇଁ ରଖିଛି, ମୋ ପୁଅ ଖାଇବ ୱିଥ୍ ବି ତା
ଇଏ କ'ଣ ଆଜି କମ୍ପ୍ଲେନ କରୁଛି, ତା ନାଁ କାହିଁକି ଦୁଲେଇ ବୋଲି ଡକା ହଉଛି? ଇଏ ଦୁଲେଇ ନୁହଁ?
କହୁଛି ପଳା।
ଏ ଭାଇ।
ଭିଡିଓ ରେକର୍ଡିଂ ହଉଛି।
ହଁ, ହଉ, ଭିଡିଓ ରେକର୍ଡିଂ।
ତୁ ଦୁଲେଇ ଦୁଲେଇ କହିଲା ତତେ ଭଲ ଲାଗୁନି?
ହଁ, ଅସୁବିଧା।
ନାଇଁ, ମତେ କହି କହୁଛି ସୁକାନ୍ତି ମୋ ନା, ଦୁଲେଇ ନୁହଁ, ସୁକାନ୍ତି।
ମୋ ନା ସୁକାନ୍ତି।
ଆଉ କ'ଣ?
ମୋ ନା ବାସନ୍ତୀ।
ସରି ସରି, ବାସନ୍ତୀ।
କ'ଣ କହୁଛ କ'ଣ ତମେ?
ନା, ମୁଁ କିଛି।
ସୁକାନ୍ତି କାହା ନା ତାହେଲେ?
ସୁକାନ୍ତି କାହା ନାଁରେ?
ଇଏ ହେଉଛି ଫାଇନାଲ ଲୁକ୍। ଦେଖିପାରୁଥିବେ ପ୍ରତ୍ୟୁଷ ସହିତ ସୁମିତ୍ରାର କେତେ ସୁନ୍ଦର ଭାବରେ ଡିଜାଇନ କରିଛନ୍ତି। ମଙ୍ଗଳପୁର 0 କିଲୋମିଟର, ସେଟା ଯେଉଁ ସକାଳୁ ଦେଖାଉଥିଲି 0 କିଲୋମିଟର। ଏଇ ବାଟେ ଗଲେ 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 କଟକ ଦେଇକିନା କୁଳଶ୍ରୀ 173 କିଲୋମିଟର ପହଞ୍ଚି ଗଲା ପରେ ତାପରେ ଯାଇକି ଆମର ସୁମିତ୍ରା ଭାଉଜଙ୍କ ଘର ସେଇଠି, ବୁଝିପାରିଲେ? ମିଲନ ୱାର୍କ ସତରେ ବହୁତ ହି ବଢ଼ିଆ ଅଛି। ତମକୁ କେମିତି ଲାଗୁଛି ଭାଉଜ? ହଁ, ଭଲ ଅଛି? ହଁ, ଭଲ ଲାଗୁଛି? ନାଇସ୍। ତାହେଲେ ପାଖେ ଏଇଟା ବଢ଼ିଆ ଲାଗୁନି ନା?
ବହୁତ ବଢ଼ିଆ।
ଆଁ, ଭଲ ଲାଗୁଛି? ୱଣ୍ଡରଫୁଲ୍ ବି। ଏଇ ମୋ ବୋଉ କୁଆଡ଼େ ଆଇଲାଣି? କୁଆଡ଼େ ଯାଇଥିଲୁ? ବଡ଼ ତ ଫଟୋ ଉଠିବ, ଆସୁନା ଏଠିକି ଆସେ। ବଡ଼, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଜୁନ୍ଦେ ଶାଢ଼ୀ ଯାଇଥିଲ? ହଉ, ଆସେ ଆସେ ଆ। ଦେଇଦେଲୁ, କାମ ଛିଡ଼ିଗଲା ସବୁ। କାଲି ତମେ ଯିବଟି ବାହାଘର? କାଲି ଯିବନି ନା? ଆଁ? ଧନାଇ ଭିଡ଼ିଓ ଦେଖୁଛି, ବ୍ଲଗ୍ ଫ୍ଲଗ୍ ଦେଖୁଛି, ପଚାରିବ ଦେଖୁଛି ନା? ଆଉ କ'ଣ କରୁଛ? ଘର ଲୋକଙ୍କୁ ଦେଖିବେନି, କାହାକୁ ଦେଖିବେ? ଏ ଟୁଟୁନ, କାର ଚାବି ନେଇକି ଉପରୁ ଯିବା ଏଠିକି ଟିକେ ଟିକେ ଯିବା, କାମ ଅଛି ମୋର, ଚାଲ। ଆରେ ସ୍କୁଲର ନାଚିକି ଫାଷ୍ଟ ଏକୁ ପ୍ରାଇଜ୍ କିଏ ଦିଏ? ଘରେ ଭିତରେ ନାଚୁନି ତ। ରହ, ଗୀତ ବଜାନି ଟିକେ, ରହ ଟିକେ। ହଉ, ମୁଁ ଟିକେ ଯାଉଛି, ଏଇଠି ଆସ ହେଲା। ସୁଲେ ତ ଦେଖାନି ଫାଇନାଲ୍ ତୋର ଲୁକ୍ଟା, ଫାଇନାଲ୍ ଲୁକ୍ ଟିକେ ଦେଖାଅ। ଏଇଠି ଆସ। ୱାଓ, ଏ ବଢ଼ିଆ ହେଇଛି ବେ। ଇଏ କଲରଟା ମାଲି କୋଉଠୁ ଆଣିଥିଲୁ? ଏଟା କ'ଣ ଗୋଟେ ଅଲଗା? ବୁଲି ବୁଲି ବୁଲି।
ସେଇଟା ଚାଇନା ମେହେନ୍ଦି।
ହଁ, ବୁଲି ବୁଲି ବୁଲି। ଏଇଟା ଗୋଟେ ସାଇନିଂ କରୁଛି ଏଇ ମେହେନ୍ଦିଟା ନା? ଚାଇନା ମେହେନ୍ଦି। ଏଇଟା ଭିଡ଼ିଓ ପାଇଁ ଭଲ। ଆଉ ଏଇଟା?
ଏଇଟା ହାତ ପାଇଁ ଭଲ, ବେଶୀ ଦିନ ରହିବ।
ହଁ।
ବେଶୀ ଦିନ ରହିବ।
ମେହେନ୍ଦି ନା ପୁଅ ଛୁଆଙ୍କ ହାତରେ ସୁଟ୍ କରିବନି।
କିନ୍ତୁ ଏଇ ମେହେନ୍ଦିଟା ବହୁତ ସାଇନ୍ ଆସୁଛି। ଏପଟ ମେହେନ୍ଦିଟା ଟିକେ ନର୍ମାଲ ଯେମିତି ରହିବା କଥା ରହିଛି ଆଉ।
ଡିଜାଇନ କୋଉଟା ଭଲ ଲାଗିଛି, ଏଇଟା ନା ଏଟା?
ଏଇପଟଟା ମୋତେ ଭଲ ଲାଗୁଛି। ଇତିଲି ଜିତିଗଲା ଇଏ 7 କରୋଡ଼। କି ଖୁସି ଲୋ ମା ଇତି, କି ଖୁସି ତୁ। ହଉ ଆ ଟୁଟୁ ନା ମୋ ସହିତ। ଚଲୋ, ସମସ୍ତଙ୍କୁ ଗୁଡ୍ ନାଇଟ୍। ଏବେ ହେଇଗଲା ଶୋଇବା ଟାଇମ୍। ଆଉ ଏବେ ମୁଁ ଯାଇଥିଲି କୋଉଠିକି ଖାଇବା ପାଇଁ। ଆପଣମାନେ ଭାବୁଥିବେ ବାସ୍ ବ୍ଲଗିଂ କରିବା ସହଜ କଥା। ଭାଇ, ବହୁତ କଷ୍ଟ ହେଉଛି ମୋତେ। ମାନେ ଭାବନ୍ତୁ, ଦିନମାନ ଏମିତି ବ୍ଲଗ୍ ବନଉଛି, ତା ଭିତରେ କାମ, ରାତିରେ ଆସିକିନା ବ୍ଲଗ୍ ଏଡ଼ିଟିଂ ସରିଲା ବେଳକୁ ବେଳେବେଳେ ରାତି 3ଟା ହେଇଯାଉଛି, 2ଟା ହେଇଯାଉଛି, ଏମିତି ହେଉଛି। କାଲି ମୁଁ ଶୋଇଥିଲି ରାତି 3ଟା ବେଳେ। ଆଉ ସକାଳ 7ଟା ବେଳେ ଉଠିକିନା ପୁଣି ଏନର୍ଜି ସହିତ ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ପୁରା ଦିନ ମାନେ ଏନର୍ଜେଟିକ୍ ରହିବା। ବୁଝିପାରୁଛନ୍ତି କେମିତି ଲାଗୁଥିବ? ଏବେ ମୋ ଆଖିରେ ମାନେ ଦେଖନ୍ତୁ ନିଦ ପଡ଼ି ପଡ଼ି ଆସୁଛି। ଆଉ ଏବେ ଟାଇମ୍ ହେଉଛି ଦେଖନ୍ତୁ କେତେ, 11ଟା 35, 36 ପାଖାପାଖି ହେଇଗଲାଣି। ଆଉ ଏବେ ମୁଁ ପୁଣି ଏକୁ ଏଡ଼ିଟ୍ କରିବି, ପୁଣି ଏକ୍ସପୋର୍ଟ କରିବି, ତା ସହିତ ବ୍ରାଣ୍ଡ ସୁଟ୍, ମତଲବ ଭାବନ୍ତୁ ଏମିତି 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 ବ୍ଲା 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 ବ୍ଲା, ବୁଝିଲେ? ସୋ ଭାରି ମତଲବ ମ୍ୟାନେଜ୍ କରିବାକୁ ପଡ଼ୁଛି। ସକାଳୁ କାଲି ସିଲୁଭାଇର ବାହାଘର ଅଛି। ପୁଣି ଆପଣମାନେ ଦେଖିପାରିବେ ସିଲୁଭାଇର ମ୍ୟାରେଜ୍ ନେକ୍ସଟ ବ୍ଲଗ୍, କେମିତି କ'ଣ ଆମମାନଙ୍କର କରାଯାଉଛି ତାର ବାହାଘର। And love you all. ବାସ୍ ଆପଣମାନେ ଅପେକ୍ଷା କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ। Love you all, bye, take care, good night.